ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗତ କିଛିଟା ଭିଡ଼ିଓରେ ଏମିତି କମେଣ୍ଟ ଆସିଛି ଯେ ଆମ ପିଲା ଲେଖୁନି, ଆମ ପିଲା ବସୁନି, ପାଠ ପଢ଼ା ପାଖରେ ବସୁନି, ଲେଖୁନି, ତ କ'ଣ କରିବା? ତ ଆଜିର ଭିଡ଼ିଓଟା ଆମେ ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖନ୍ତୁ, ଗୋଟେ ଆମେ ଯୋଉ ଜିନିଷଟା ଏକ୍ସପେକ୍ଟ, କୋଉ ପିଲାଟା ବସୁନି, କୋଉ ପିଲାଟା ଲେଖିବା ପାଇଁ ରାଜି ହଉନି, ଗୋଟେ 2.5ରୁ 3 ବର୍ଷ ଭିତରର ପିଲାଟା କଥା ଆମେ କହୁଛନ୍ତି ନା ନାଇଁ? କିନ୍ତୁ 2.5ରୁ 3 ବର୍ଷର ପିଲାଟା ଠାରୁ ଆମେ ସେଇ ଜିନିଷଟା ଆଶା କରୁଛନ୍ତି, ଯୋଉ ଜିନିଷଟା ଗୋଟେ 5ରୁ 6 ବର୍ଷ ପିଲା କରିବା କଥା। ସେଥିରେ ଆମର ବି କିଛି ଭୁଲ ନାହିଁ। ଆମେ ବି କହିପାରିବାନି ଯେ ଆମେ ଏକ୍ସପେକ୍ଟେସନ କରିବାଟା ଆମର ଭୁଲ ବୋଲି। କାହିଁକି ନା ଆମେ ଯେତେବେଳେ ନର୍ସରୀରେ ଗୋଟେ ପିଲାକୁ ଆଡମିସନ ଦଉଛନ୍ତି, ତାଙ୍କ ସିଲାବସକୁ ଦେଖିକି ଆମକୁ ବି ୱରିଡ୍ ଲାଗୁଛି ଯେ ତାଙ୍କ ସିଲାବସ ତ ଏତେ ଅଛି, ତ ଆମକୁ ତ କମ୍ପ୍ଲିଟ୍ କରିବାର ଅଛି। ମୋ ପିଲା ଯଦି ଲେଖିବନି, ମୋ ପିଲା ଯଦି ପେନସିଲ ଧରିବନି, ତାହେଲେ କେମିତି ହବ? ତ ଏଇଟା ବି ଆମ ମନରେ ବି ପ୍ରଶ୍ନ ଉଠେ ନା ନାହିଁ? ତ ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ଆମେ ପାଠ ପଢୁଥିଲେ, 5ରୁ 6 ବର୍ଷ ବେଳକୁ ଆମେ ପାଠ ପଢୁଥିଲେ, 6 ବର୍ଷ ବେଳକୁ ପ୍ରାୟ ପାଠ ପଢୁଥିଲେ। ତ 6 ବର୍ଷ ବେଳକୁ ଆମେ ଯେତିକି ଯୋଉ ପାଠଟା ପଢୁଥିଲେ, ଆମେ ଯେତେବେଳେ ଲେଖୁଥିଲେ, ଆମକୁ ଯେତିକି ଷ୍ଟ୍ରଗଲ କରିବା ପାଇଁ ପଡୁଥିଲା, ବର୍ତ୍ତମାନ ଯଦି ଆମେ ସେଇ ଜିନିଷଟା ଗୋଟେ 3 ବର୍ଷ ପିଲାଠାରୁ ଆମେ ଷ୍ଟାର୍ଟ କରୁଛନ୍ତି, ତ ଆମକୁ ଟିକେ ବେଶୀ ଷ୍ଟ୍ରଗଲ କରିବାକୁ ହିଁ ପଡିବ। ଏଇଟା କେବଳ ପିଲା କରିବ ନୁହଁ, ପିଲା ସହିତ ତାଙ୍କ ମା ମାନଙ୍କୁ ବି କରିବାକୁ ପଡୁଛି। ଏଇଟା ସମସ୍ତଙ୍କ କଥା। ଜଣେ ଭଉଣୀ ତ ମେସେଜ କରିଥିଲେ, ତାଙ୍କର ସ୍କୁଲରେ ମାନେ ନର୍ସରୀ ପିଲା ସିଏ, ତାଙ୍କର କର୍ସିଭ ହ୍ୟାଣ୍ଡ ରାଇଟିଂ। ତ ପିଲା ତ ଲେଟର ଲେଖିବା ଶିଖିନି, ସେ ତ ମାନେ ନର୍ସରୀରେ ତ ପାଟର୍ନସ ରାଇଟିଂ ଥାଏ, ପାଟର୍ନ ରାଇଟିଂ କରିବ, ସେ କ୍ୟାପିଟାଲ ଲେଟର ଶିଖିବ, ତାପରେ ସ୍ମଲ୍ ଲେଟର ଶିଖିବ, ଶିଖିଲା ପରେ ଯାଇ କର୍ସିଭ ରାଇଟିଂ କି ଯିବ। ଯଦି ଗୋଟେ ମାନେ ପୁରା ଜିରୋରୁ ଆମେ ପିଲାକୁ କର୍ସିଭ ରାଇଟିଂ ଉପରେ ଫୋକସ୍ କରିବା, ତ ପିଲା ତ ଫ୍ରଷ୍ଟ୍ରେଡ ହବ ନା। ତ ପିଲାକୁ ଆମେ ହିଁ ବେଶୀ ମାନେ ସ୍କୁଲର ସିଲାବସ୍, ଆମର ପ୍ରେସର, ଆମେ ଏତେ ଛୋଟ ପିଲାକୁ ଏତେ ପ୍ରେସର ଦବାଟା ଠିକ ନୁହଁ। ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ଦେଖିବେ ଗୋଟେ 5-6 ବର୍ଷ ପିଲା ଯେତେବେଳେ 5-6 ବର୍ଷ ଏଜ୍କୁ ପଳେଇ ଆସିବ ନା, ଅଟୋମେଟିକାଲି ସବୁ ପିଲା ସେମ୍ ଭଳିଆ ଲେଖୁଥିବେ। ସେମିତି କିଛି ଲେଖାରେ ପ୍ରୋବ୍ଲେମ ଆସିନଥିବ। ସେ କୋଉଠି ମିଷ୍ଟେକ୍ କରିବେ କିମ୍ବା କୋଉଠି ଗ୍ରାମାଟିକାଲ ମିଷ୍ଟେକ୍ କରିବେ, କୋଉଠି ମ୍ୟାଥରେ ମିଷ୍ଟେକ୍ କରିବେ, ଆଉ ଲେଖା ପ୍ରୋବ୍ଲେମ ଆସିବ ନାହିଁ। ତେଣୁକରି ଆପଣ ଲେଖାକୁ ନେଇକି ବର୍ତ୍ତମାନ ଏତେ ୱରିଡ୍ ହୁଅନ୍ତୁ ନାହିଁ। ଏବେ ତାଙ୍କର ମେନ୍ ଜିନିଷ ଫୋକସ୍ ଯୋଉଟା, ନର୍ସରୀର ମେନ୍ ଫୋକସ୍ ହେଉଛି ଅକ୍ଷର, ମାନେ ଅକ୍ଷର ଶିଖିବା। ଅକ୍ଷର ଶିଖିବାର ଅର୍ଥ ନୁହେଁ ଯେ ତାଙ୍କୁ କେବଳ ପେନସିଲ ଧରିକି ଶିଖେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଷ୍ଟେଜରେ ଅଛନ୍ତି, ଆମର ବହୁତ ଗୁଡ଼ିଏ ମେଥଡ ଆମ ପାଖରେ ଅଛି। ଆମେ କଲରରେ ଅକ୍ଷର ଶିଖେଇ ପାରିବା, ଆମେ କ୍ଲେରେ ଶିଖେଇ ପାରିବା, ମାନେ ମ୍ୟାଚିସ୍ କାଠିରେ କେମିତି ପିଲାଟା ଗଢୁଛି ଦେଖେଇ ପାରିବା, ଆମେ ତାଙ୍କୁ ସ୍ୟାଣ୍ଡ ନେଇକି ଦେଖେଇ ପାରିବା, ଚାଉଳରେ ଦେଖେଇ ପାରିବା, ସୁଜିରେ ଦେଖେଇ ପାରିବା, ବହୁତ ଗୁଡ଼ିଏ ଜିନିଷରେ ଆମେ ତାଙ୍କୁ ଶିଖେଇ ପାରିବା। ଆମର ମେନ୍ ମୋଟୋ ରହିବା ଦରକାର, ମୋ ପିଲାଟା ଲେଟରଟାକୁ ଶିଖି ଯାଉ, ତା ହାତରେ ସେ ଏମିତି ପାଣିରେ ବି ଗାର କଲେ ବି ସେ କରିପାରୁ। କିନ୍ତୁ ଆମେ ଖାଲି ଯେ ପେନସିଲ ଧରିକି ଲେଖିବାଟା ଆମର ମେନ୍ ମୋଟୋ ହବା ଦରକାର ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ କ'ଣ କରନ୍ତି, ଜିରୋ ଲେବୁଲରେ ଯେତେବେଳେ ଆମେ ତାଙ୍କୁ ଷ୍ଟାର୍ଟ କରୁଛନ୍ତି ଶିଖେଇବା ପାଇଁ, ଆମେ ତାଙ୍କୁ ଷ୍ଟାର୍ଟିଂରୁ ହ୍ୟାଣ୍ଡ ରାଇଟିଂ କପିରେ ଶିଖେଇବାନି। କାହିଁକିନା ଷ୍ଟାର୍ଟିଂରୁ ଯେତେବେଳେ ଆପଣ ହ୍ୟାଣ୍ଡ ରାଇଟିଂ କପିରେ ଶିଖେଇବେ, ଆପଣ କେବଳ ହିଁ କେବଳ ତାଙ୍କ ମିଷ୍ଟେକ୍ ଉପରେ ନଜର କରିବେ। ହେଇ ଉପରକୁ ଲେଖିଦେଲା, ହେଇ ତଳକୁ କରିଦେଲା, ହେଇ ଲାଇନ୍ ଭିତରେ ଲେଖିଲାନି, ହେଇ ଆପଣ ବାରମ୍ବାର ବାରମ୍ବାର ତାଙ୍କ ମିଷ୍ଟେକ୍ ଧରିବେ। ତ ମିଷ୍ଟେକ୍ ଧରିଲେ କ'ଣ ହବ ନା, ତାର କନଫିଡେନ୍ସଟା କମିଯିବ। ଗୋଟେ ପିଲାର କନଫିଡେନ୍ସ ଯେତିକି ରହିବା କଥା, ଲେଖିବା ପାଇଁ ସେ ଯେତିକି ଏକ୍ସାଇଟେଡ୍ ହେଇକି ଆସିଥିବ, ମୁଁ ଏଇଟା ଶିଖିଛି, ଲେଖିଦେବି, ସେଠି ତା ମା ତାକୁ ଟୋକି ଦଉଛି, ନାଇଁ ତୁ ଏଠି ଏଇଟା ଏମିତି କାହିଁ ଲେଖିଲୁ, ଥ୍ରୀଟା ଲାଇନ୍ ଭିତରେ ତତେ ଲେଖିବାର ଥିଲା, ତୁ କାହିଁ ଫୋର୍ ଲାଇନ୍ ଲେଖିଦେଲୁ? ତ ଆମେ ସେତିକା ବେଳେ ଆମର ଇଗ୍ନୋରିଂ କାପାସିଟିଟା କମି ଯାଉଛି। ଆମେ ପିଲାକୁ ମାନେ ଅଧିକାରୁ ଅଧିକା ଆମେ ସେଇଠି ଏକ୍ସପେକ୍ଟେସନ ରଖୁଛନ୍ତି। ରଖିବା ଦ୍ୱାରା କ'ଣ, ପିଲାର ବି କନଫିଡେନ୍ସ କମି ଯାଉଛି। ସିଏ ଯେତେବେଳେ 2 ଦିନ 3 ଦିନ ଆମେ ଏମିତି କଲା ପରେ 4 ଦିନ ବେଳକୁ କହିବ, ନାଇଁ ମୁଁ ଲେଖିବିନି ତ, ଯା ତ ମୁଁ ଲେଖିବିନି। ତ ଆମେ ସେଇଠି ଟିକେ ନିଜେ ନିଜକୁ ସେଇ ଷ୍ଟେଜକୁ ଯାଇକି ବୁଝେଇବା। ଦେଖନ୍ତୁ, ଆପଣ ଯଦି ଏତେ ଫୋକସ୍ କରିବେ ହ୍ୟାଣ୍ଡ ରାଇଟିଂ ଉପରେ, ତ ଯେତେବେଳେ ସେମାନେ ଷ୍ଟାଣ୍ଡାର୍ଡ ୱାନ୍କୁ ଯିବେ, ସିଏ ଆଉ ହ୍ୟାଣ୍ଡ ରାଇଟିଂ କପିରେ ଲେଖିବେ କି? ତାଙ୍କର ମାନେ ଏମିତି ଗୋଟେ ଦିଆଯିବ ଲିଟରେଚର ହିସାବରେ, ହ୍ୟାଣ୍ଡ ରାଇଟିଂ କପିରେ ତମେ ଲେଖ। କିନ୍ତୁ ତାଙ୍କର ସବୁ ଯାକ ଯୋଉ ନୋଟ୍ସ ସେମାନେ ବନେଇବେ, ସେମାନେ ଟୁ ଲାଇନରେ ହିଁ ବନେଇବେ। ତ ଏତେ କାହିଁକି ଆମେ ୱରିଡ୍ ହବା? ଯେତିକି ସେମାନେ ଲେଖୁଛନ୍ତି, ତାକୁ ନେଇକି ଆମେ ସାଟିସ୍ଫାକ୍ସନ ହବା। ଆଉ ଆପଣ କହିବେ, ଏ ପିଲା ଲେଖିଦଉଛି, ସମ୍ପୂର୍ଣ୍ଣ ଲେଖିଦଉଛି। ସବୁ ପିଲା ତ ସମାନ ନୁହନ୍ତି। କିଛି ସ୍ପେଶାଲ ଚାଇଲ୍ଡ ଥାଆନ୍ତି, ଯୋଉମାନେ କି ମାନେ ଦେଖିବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଯେଉଁମାନେ କି ବହୁତ କିଛି ମାନେ ପାଇଛନ୍ତି। ତ ସମସ୍ତ ତାଙ୍କୁ ନେଇକି ଆମେ ଯଦି ଆମ ପିଲାକୁ ସବୁ ଜାଗାରେ ଆମେ ନେଇକି କମ୍ପେୟାର କରିବା, ତ ଗୋଟେ ଷ୍ଟେଜ ଏମିତି ଆସିବ, ଆମ ପିଲା ବି ବହୁତ ଗୁଡ଼ିଏ ଗାର୍ଡିଆନଙ୍କ ସହିତ ଆମକୁ ନେଇକି କମ୍ପେୟାର କରିବ।
ତେଣୁକରି ଆମେ ସେଇ ଜିନିଷଟା ପ୍ରଥମରୁ ଆମେ ଷ୍ଟାର୍ଟ କରିବା ନାହିଁ। କମ୍ପେୟାରିଂ ତ ବିଲକୁଲ କରିବା କଥା ନୁହଁ। କମ୍ପେୟାରିଂ କାହିଁକି କରିବା? ଆମେ ତାଙ୍କ ଲେବୁଲକୁ ଯାଇକି ଦେଖିବା। ଗୋଟେ 3 ବର୍ଷର ପିଲା ଉପରେ ଆମେ କେତେ ପ୍ରେସର ଦଉଛନ୍ତି। ତେଣୁକରି ସେଇଟା ଆମେ କରିବା, ଆମର ବି କିଛି ଭୁଲ ନାହିଁ। ଆମେ ସିଲାବସକୁ ଦେଖିକି କରୁଛନ୍ତି। ତାପରେ ମୁଁ କହିବି, ଯଦି ଆପଣ ଲେଖଉଛନ୍ତି ଯେତେବେଳେ, ପ୍ରଥମ ନର୍ସରୀ ପିଲା ଯଦି ଅଛନ୍ତି, ନର୍ସରୀ ପିଲାଙ୍କୁ ପ୍ରି ରାଇଟିଂ ସ୍କିଲ୍ ଉପରେ ବେଶୀ ଫୋକସ୍ କରନ୍ତୁ। ପ୍ରି ରାଇଟିଂ ସ୍କିଲ୍ କ'ଣ? ତାଙ୍କର ପାଟର୍ନ ରାଇଟିଂ ହେଇଗଲା, ଯେଉଁ ଷ୍ଟ୍ରୋକ୍ସ ଥାଏ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ତାଙ୍କର ଟ୍ରେସିଂ କରିବା। ଏ ଟ୍ରେସିଂ କରିବା ଉପରେ ବେଶୀ ଫୋକସ୍ ନର୍ସରୀ ପିଲାଙ୍କର ଥାଏ। ତେଣୁକରି ଆ ଉପରେ ମୁଁ ଅଲରେଡ଼ି ଡିଟେଲ ଭିଡ଼ିଓ ପକେଇଛି, ମାନେ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ। ନେକ୍ସଟ ହେଉଛି କ'ଣ? ପିଲାଙ୍କର ହ୍ୟାଣ୍ଡ ଫ୍ରି କରିବା ପାଇଁ ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି ବି କରେଇ ପାରିବା, ଯେମିତିକି ସିଜର ଆକ୍ଟିଭିଟି। ସିଜରରେ ଆମେ ବହୁତ ଗୁଡ଼ିଏ ପେପର ଦେଇଦେବା, ପିଲାଙ୍କୁ କହିବା ତୁମେ ଏଟାକୁ କାଟ। ଦ୍ୱିତୀୟ ହେଲା ତାଙ୍କୁ ସିଲେଇ କରିବାକୁ ଦେବା, ତାଙ୍କୁ କ୍ଲେରେ ଏମିତି ବାରମ୍ବାର ବାରମ୍ବାର ହାତ ଚାପିବାକୁ ଦେବା, ମାନେ ସେ କ୍ଲେରେ ଜିନିଷ ବନେଇବ, ବନେଇଲା ଦ୍ୱାରା ବି ତା ହାତଟା ହ୍ୟାଣ୍ଡ ଫ୍ରି ହେବ। କଲର ଧରିକି କରିବା, ପେନସିଲରେ କ୍ରେୟନ୍ସରେ କଲର କରିବା, ଏଇସବୁ ଆକ୍ଟିଭିଟି। ଆମେ ଆକ୍ଟିଭିଟି ଉପରେ ଆମର ନଜର କମ୍ ହେଇଯାଉଛି। ଆମେ କେବଳ ABCD 1 2 ଏଇଗୁଡ଼ାକୁ ଶିଖେଇବା ପାଇଁ ବେଶୀ ୱରିଡ୍ ହେଉଛନ୍ତି। ନାଇଁ, ଆମେ ବେଶୀରୁ ବେଶୀ ନର୍ସରୀରେ ଯଦି ପିଲା ପଢ଼ୁଛି, ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି କରେଇବା। ଆକ୍ଟିଭିଟି କରିବା ପରେ ତାର ବ୍ରେନ୍ ଆଗେ ଡେଭଲପମେଣ୍ଟ ହଉ। ବ୍ରେନ୍ ଡେଭଲପମେଣ୍ଟ ହେଲା ପରେ ଅଟୋମେଟିକ୍ ତାର ହ୍ୟାଣ୍ଡ ରାଇଟିଂ ସେ ବାର ପଛକୁ ଲେଖିଦେବ। ଦେଖନ୍ତୁ, ଗୋଟେ ପିଲା ତାର ଯେତେବେଳେ ଏଜ୍ ବଢ଼ିଗଲା ପରେ ଆମେ ଯେତେବେଳେ ସେଇ ଜିନିଷଟା ତାକୁ ABCD ଲେଖିବାକୁ ଦେବା, ସେ ସାଙ୍ଗେ ସାଙ୍ଗେ ଲେଖିଦେବ। ଏତେ ୱରିଡ୍ ହେବା ଦରକାର ନାହିଁ। କିଏ ମାନେ ଏଭରେଷ୍ଟ ଚଢ଼ିଗଲେ ବୋଲି ମୁଁ କ'ଣ ମୋ ପିଲାଟା ଚଢ଼ି ଶିଖିନି, ମୁଁ ତାକୁ ପଠେଇଦେବି କି? ନାଇଁ ନା। ତେଣୁକରି ଆମେ ଦେଖିବା ଆମ ପିଲା କେତେ ରିସିଭ୍ କରୁଛି, ସେଇ ଅନୁସାରେ ଆମେ ଧୀରେ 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 ତାଙ୍କ ଉପରେ ପ୍ରେସର ଦେବା। ଆଉ ଯେତେବେଳେ ପାଠ ପଢ଼ଉଛନ୍ତି ନା, ଟିକେ ଫନ୍ ରାଇଟିଂ ଉପରେ ନଜର କରନ୍ତୁ। ଫନ୍ ରାଇଟିଂ କ'ଣ? ମାନେ ଧର ଆମେ ଏଠି ଟିକେ ପିକ୍ଚର ବନେଇଦେବା, ଗୋଟେ ୱାର୍କସିଟ୍ ଟାଇପ୍ର, କୋଉଠି ଗୋଟେ ଧର ଏଟେ ଲେଖିଛନ୍ତି, ତା ଉପରେ ଗୋଟେ ରାଉଣ୍ଡ କରିକି ଆମେ ଟିକେ ତାର ରାବିଟ୍ ଟାଇପ୍ର ବନେଇଦେଲେ। ତ ଫନ୍ ରାଇଟିଂ ହେଲେ ପିଲାଙ୍କୁ ଟିକେ ଇଣ୍ଟରେଷ୍ଟ ଆସେ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କୁ ଟିକେ କଲରଫୁଲ୍ ଜିନିଷ ପସନ୍ଦ ଆସେ, ତାଙ୍କୁ ଟିକେ ପିକ୍ଚର ଯୋଉଥିରେ ଥାଏ ସେଥିରେ ପସନ୍ଦ ଆସେ। କିଛି ପିଲାଙ୍କର ଡଲ୍ ପସନ୍ଦ ଥାଏ, କିଛି ପିଲାଙ୍କର ଗାଡ଼ି ପସନ୍ଦ ଥାଏ, କିଛି ପିଲାଙ୍କର ଆନିମଲ୍ ପସନ୍ଦ ଥାଏ। ତ ସେଇ ହିସାବରେ ଆମେ ଦେଖିକି ତାଙ୍କ ହିସାବରେ, ମନେକର ଷ୍ଟାଣ୍ଡିଂ ଲାଇନ୍ଟା ବନଉଛି, ଷ୍ଟାଣ୍ଡିଂ ଲାଇନ୍ଟା ପ୍ଲେନ୍ ଦେଲେ ସେ ବନଉନି, ତ ମୁଁ କ'ଣ କରିବି? ଉପରେ ମନେକର ମୋ ପିଲାଟାକୁ ଆନିମଲ୍ ପସନ୍ଦ, ଉପରେ ଗୋଟେ ରାବିଟ୍ ବନେଇଲି, ତା ତଳେ ଗୋଟେ ଟର୍ଟଲ ବନେଇଲି। ଛୋଟ କାଟିଆ ଜିନିଷ ତ ଏମିତି ବନେଇ ହବ ନା। ତ ବାବା ସେଇଟା ସେଇଠିକି ଯାଇକି ଟଚ୍ କରିବ। ତ ତା ଏତିକି ତ ଆମେ କରେଇ ପାରିବା। ତ ତାପରେ ଆଉ ଗୋଟେ କ'ଣ ହେଉଛି, ମାନେ ଆମେ ଷ୍ଟଡି ଟାଇମ୍, ଆମେ ଯେଉଁ ଯେତିକି ସମୟ ପିଲାକୁ ପାଠ ପଢ଼ଉଛନ୍ତି, ଟିକେ ଲିମିଟେଡ୍ ରଖିବା। ଲିମିଟେଡ୍ ଇନ୍ the sense, ମନେକର ମୁଁ ମୋ ପୁଅକୁ ଅଧଘଣ୍ଟେ ପାଠ ପଢ଼ାଏ। ଅଧଘଣ୍ଟେ ବସେଇଲା ପରେ ମୁଁ ତାକୁ ABCD ଲେଖିବାକୁ ଦେଇଛି। ସେ ABCD ଲେଖିଲା, ସେ ସବୁ ଭୁଲ ଲେଖିଛି। ତ ସେତେବେଳକୁ ଅଲରେଡ଼ି ଅଧଘଣ୍ଟେ ହେଇସାରିଲାଣି। ମୁଁ ତାକୁ ସେଠୁ କ'ଣ କରିବି? ପୁରା ଷ୍ଟ୍ରିକ୍ଟ ହେଇକି ସବୁ ଯାକ ଲିଭା, ଆଉ ଥରେ ଲେଖେ। ତାର ଆଉ ପେସେନ୍ସ ଥିବ? ଆପଣ ଭାବିଲେ, ସେ ସବୁ ଯାକ ଭୁଲ ଲେଖୁ କି ଠିକ୍ ଲେଖୁ, ଯାଇକି ପହଞ୍ଚି ସାରିଲାଣି ସେ ଜାଗା ଉପରେ। ମୁଁ ପୁଣି ତାକୁ ସେତିକି ସମୟ ପୁରା ଇଚ୍ଛା ନଥିବ, ଜବରଦସ୍ତି ମାଡ଼ି ପଶେଇକି ପଢ଼େଇବି, ସେ ଆଉ ହବ କି? ମୁଁ ସେଇ ଟାଇମ୍ରେ ତା ମିଷ୍ଟେକ୍ଟାକୁ ଧରେଇବି, ତୁ ଏଇଟା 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 ଭୁଲ ଲେଖିଲୁ, ଆମେ କାଲି ସକାଳୁ କିମ୍ବା ଆଉ ରାତିରେ ଆଉ ଟିକେ ତାକୁ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଗ୍ୟାପ୍ ଦେଇ ଦିଅନ୍ତୁ। କିମ୍ବା ଗୋଟେ ମାନେ ଯଦି ସକାଳେ ପଢ଼େଇଛନ୍ତି, ତାହେଲେ ତାକୁ ସେଇ ଜିନିଷଟା ତାକୁ କହିବେ ଯେ ଆମେ 4ଟା ବେଳକୁ ଏଇଟାକୁ ଠିକ୍ କରିକି ଲେଖିବା, ଆମେ ବୁଝେଇଦେବା। କିନ୍ତୁ ପୁଣି ସେଇ ଜାଗାରେ ଜିଦ୍ଦି କରିକି ଆମେ ମାନେ ତାକୁ, ଏଇଟା ଆମର ଜିଦ୍ଦି ହେଇଯାଉଛି। ପିଲା ଜିଦ୍ଦି କ'ଣ କରୁଛି? ଆମେ ତ ଜିଦ୍ଦି କରୁଛନ୍ତି। ଆମେ ମାନେ ତାକୁ ସେଇ ଟାଇମ୍ରେ ମାନେ ଜିଦ୍ଦି କରିକି ବସେଇବାନି କି ତୁ ଏଇଟା ଲେଖି ସାରିବୁ ଉଠିବୁ, ନାଇଁ, ସେମିତି କରିବାନି। ପିଲାର ବି ଗୋଟେ ପେସେନ୍ସ ଲେବୁଲ୍ ଅଛି। ତାକୁ ଫ୍ରଷ୍ଟ୍ରେଟ୍ କରିଦିଅନ୍ତୁନି, ସେ ଜିଦ୍ କରିବା ପାଇଁ ବେଶୀ ବାଧ୍ୟ ନ କରନ୍ତୁ। ମାନେ ସିଏ ଜିଦ୍ଦି କରିକି ମାନେ ରାଗିକି କହିବ ନା ମୁଁ ଲେଖିବିନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଆଣନ୍ତୁନି। ତାପରେ ସବୁବେଳେ ତାଙ୍କ ମିଷ୍ଟେକ୍ଟାକୁ ଆମେ କ'ଣ କରିବା? ବେଶୀ ଟିକେ ଇଗ୍ନୋର କରିବା। ସବୁବେଳେ ମିଷ୍ଟେକ୍ଟାକୁ ବାରମ୍ବାର ବାରମ୍ବାର ଆମେ ତାଙ୍କୁ କହିବା, କିନ୍ତୁ ଟିକେ ୱେରେ କହିବା। ତ ଭାବୁଛି ଆପଣଙ୍କୁ ଏଇଆ ଥିଲା ଆଜିର ଭିଡ଼ିଓ। ତ ଏଥିରେ ବି ମୁଁ ପୁଅର କିଛିଟା କିଛିଟା ଜିନିଷ ବି ଦେଖାଉଛି ଆପଣଙ୍କୁ, ଆପଣମାନେ ଦେଖନ୍ତୁ। ବି ମ୍ୟାଚ୍ କର। ସି କି ସି ମ୍ୟାଚ୍ କର, ସି କି ସି। ଆଉ ଗୋଟେ ସି କୋଉଠି ଅଛି ଆଗେ ଦେଖି ସାର। ହଁ, ଡି କି ଡି ମ୍ୟାଚ୍ କର। ତାପରେ ଏଇଠୁ
ବି।
ପି ଲେଖ। ସେତିକି ଲିଭେଇଦା। ସେତିକି ଲିଭେଇଦା। Clap yourself, clap yourself. Wow! ଚલો, 1 2 ଏବେ ଲେଖ, 1 2 ଲେଖ। ରିସେଣ୍ଟ।
ପୁଅକୁ ୱାର୍ଡ ଫର୍ମେସନ୍ ଶିଖଉଥିଲି, ତ ମୁଁ ଭାବିଲି କେମିତି ଶିଖେଇବି, କିନ୍ତୁ ବିଲିଭ୍ କରିପାରିବେନି, ମୁଁ ଏମିତି ଇଜିଏଷ୍ଟ ମେଥଡ଼ରେ ଏଇଠୁ ପିଲାଙ୍କୁ ଶିଖେଇଲି ଯେ ତା ନିଜରେ ମାନେ ତା ଇଣ୍ଟରେଷ୍ଟଟା କେତେ ମାନେ ଖୁସି ହେଇଯାଉଛି, ସେ ନିଜେ ବନେଇ ଦେଉଛି ଯେତେବେଳେ। ଆପଣ ଚାଲନ୍ତୁ ଦେଖିବେ କ'ଣ ବନଉଛି ଧନ। ଡଗ୍ ବନଉଛି। ଡି, ତାପରେ ଓ, ତାପରେ କ'ଣ?
O। G।
जी। क्या बन गया?
Dog.
Very good, clap, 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 clap. D, D के बाद You, ତାପରେ
U। ତାପରେ
सी।
C। C ଆଗେ।
हाँ, उसके बाद क्या है?
K।
के। के लाओ, के लाओ, के लाओ। वेरी गुड। क्या बन गया? DUCK, duck. बोलो, डक।
ଡକ୍।
ତ ଶେଷରେ ମୁଁ ଏତିକି କହିବି, ବେଶୀ ୱରିଡ୍ ହୁଅନ୍ତୁନି ପିଲାଙ୍କୁ ନେଇକି। ଧୀରେ ଧୀରେ ସବୁ କିଛି ଠିକ୍ ହେଇଯାଏ। ଧୀରେ ଧୀରେ ପିଲାଙ୍କୁ ଆମେ ମାନେ ଧୈର୍ଯ୍ୟ ରଖିକି, ପେସେନ୍ସ ରଖିକି ହିଁ ଆମେ ପିଲାଙ୍କ ସହିତ ଡିଲ୍ କରିବା। ଆଉ ଟିକେ ଫନ୍ we, ମାନେ ପିଲାଙ୍କୁ ଟିକେ ଏକ୍ସାଇଟମେଣ୍ଟ ଯେମିତି ତାଙ୍କର ବଢ଼ିବ, ଆକ୍ଟିଭିଟି ଏଇସବୁ ଉପରେ ଆପଣ ଫୋକସ୍ କରନ୍ତୁ। ଅଟୋମେଟିକ୍ ତାଙ୍କର ହ୍ୟାଣ୍ଡରାଇଟିଂ, ତାଙ୍କର ଲେଖା, ତାଙ୍କର ସବୁ କିଛି ଅଟୋମେଟିକ୍ ଧୀରେ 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 ବଦଳିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।